ହ୍ୟାଲୋ ପିଲାମାନେ, ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ତୁମ ପାଇଁ ଟପ୍ 20 ଇଂଲିଶ ଗ୍ରାମାରର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇ ଆସିଛୁ, ଯେଉଁ କୋଶ୍ଚିନ୍ ଗୁଡ଼ାକ ତୁମକୁ ନିଶ୍ଚିତ ରୂପେ S1 ପରୀକ୍ଷାରେ ସାହାଯ୍ୟ କରିବ। ତାହେଲେ ଚାଲ ପିଲାମାନେ, ଏଭଳି କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର ଆମେ ଆଲୋଚନା କରିବା, ଯାହା ତୁମକୁ ଇଂଲିଶରେ 95ରୁ ଅଧିକ ନମ୍ବର ରଖିବାରେ ସାହାଯ୍ୟ କରିବ। ପ୍ରତି ପ୍ରଶ୍ନ ଗୁରୁତ୍ୱପୂର୍ଣ୍ଣ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା, ପ୍ରତି ପ୍ରଶ୍ନକୁ ମନେ ରଖିବା। ପ୍ରଥମ ପ୍ରଶ୍ନ କ'ଣ ଦେଲା ପିଲାମାନେ? 1ରୁ 30 ପର୍ଯ୍ୟନ୍ତ ଆମେ ଆଲୋଚନା କରିସାରିଥିଲେ। ତାହା ଯଦି ତୁମେ ଦେଖିନ, ତାହେଲେ ଡିସ୍କ୍ରିପ୍ସନର ଲିଙ୍କକୁ ଯାଇ ତୁମେ ଦେଖିପାରିବ। ଆଜି ଆମେ 31 ନମ୍ବରରୁ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ କହିଲା, "A herd of elephants dash seen last evening." Last evening. ତ ପିଲାମାନେ, ଆମେ ଦେଖିଲେ ଏଠି ଏ ହେଡ୍ ଅଫ୍ ଲାଗିଛି। ତ ଆମେ ଜାଣିଛନ୍ତି ଯେ କିଛି ଫ୍ରେଜେସ୍ ଯେମିତି a herd of, a regiment of, a congregation of, a crowd of, flock of, group of, ଏସବୁ ଯଦି ଲାଗିଥାଏ, ତାହେଲେ ନାଉନ୍ଟି ପ୍ଲୁରାଲ୍ ହେଲେ ମଧ୍ୟ ଭର୍ବଟି ସିଙ୍ଗୁଲାର ହୋଇଥାଏ। ଯେହେତୁ ଭର୍ବଟି ସିଙ୍ଗୁଲାର ହେବ, ସିଙ୍ଗୁଲାର ହେଲେ ଆମେ କ'ଣ କରିବା? ପ୍ଲୁରାଲ୍ ଗୁଡ଼ାକୁ ଆମେ କାଟିଦେବା। ଏଥର ରହିଲା ଆମ ପାଖରେ ୱାଜ୍ ଆଉ ହେଜ୍ ରହିଲା। ଯେହେତୁ ଲାଷ୍ଟ ଇଭିନିଂ କହିଛି, ତେଣୁ ଲାଷ୍ଟ ଇଭିନିଂ ହେଲେ ପାଷ୍ଟ ଟେନ୍ସ ହେଇଯିବ ନା? ଲାଷ୍ଟ ଇଭିନିଂ ହେଲେ ଯେହେତୁ ପାଷ୍ଟ ଟେନ୍ସ ହେଇଯିବ, ତେଣୁ ହେଜ୍କୁ କାଟି ନେବା। ପାଷ୍ଟରେ କ'ଣ ଲାଗିଯିବ? ୱାଜ୍ ଲାଗିଯିବ। A herd of elephants was seen last evening. ତ ପିଲାମାନେ, କ'ଣ କ'ଣ ଥିଲେ ଆମେ ଏଠି ସିଙ୍ଗୁଲାର କଲେ? A congregation of, a crowd of, a flock of, a group of, a herd of, a regiment of. ଏସବୁ ଫ୍ରେଜେସ୍ ଯଦି ଅଛି, ନାଉନ୍ଟି ପ୍ଲୁରାଲ୍ ହେଲେ ମଧ୍ୟ ଭର୍ବଟି ସିଙ୍ଗୁଲାର ହେବ। ଠିକ୍ ସେମିତି ପିଲାମାନେ, ଯଦି a good deal of, a great deal of, a lot of, a plenty of, a most of, a some of ଲାଗିଥାଏ, ତାହେଲେ ଭର୍ବଟି କ'ଣ ହେବ ନା ନାଉନ୍ ଅନୁସାରେ ଲାଗିବ। ଅର୍ଥାତ୍ ନାଉନ୍ ସିଙ୍ଗୁଲାର ହେଲେ ଭର୍ବ ସିଙ୍ଗୁଲାର, ନାଉନ୍ ପ୍ଲୁରାଲ୍ ହେଲେ ଭର୍ବଟି ପ୍ଲୁରାଲ୍ ହେବ। ବୁଝିପାରିଲେ ନା ପିଲାମାନେ? ପିଲାମାନେ, ପ୍ରତି ପ୍ରଶ୍ନର ଉତ୍ତର ତୁମେ ଆମକୁ ଫଟାଫଟ କମେଣ୍ଟ ବକ୍ସରେ ଜଣାଇ ଦିଅ। ଶେଷରେ ତୁମର କେତେ ନମ୍ବର ହେଲା ଆମକୁ ଜଣାଇଦେବ। ନେକ୍ସଟ ଯିବା ପ୍ରଶ୍ନ number 32। The audience dash requested maintain discipline. ପିଲାମାନେ, ଏଠି ଦେଲା ଦ ଅଡ଼ିଏନ୍ସ ଡେସ୍ ରିକ୍ୱେଷ୍ଟେଡ୍। ତ ଅଡ଼ିଏନ୍ସଟା ସବୁବେଳେ ପିଲାମାନେ, ଅଡ଼ିଏନ୍ସଟା ଗୋଟେ ଗ୍ରୁପ୍ ଲୋକକୁ ବୁଝାଉଛି, ଗ୍ରୁପ୍ ଅଫ୍ ପର୍ସନ୍, ତେଣୁ ସିଙ୍ଗୁଲାର ହେବ। ସିଙ୍ଗୁଲାର ଯେହେତୁ ହେବ, ତେଣୁ ଆମେ ପ୍ଲୁରାଲ୍ କାଟି ନେବା। ଆମ ପାଖରେ ରହିଲା ୱାଜ୍ ଆଉ ହେଜ୍। ତ the audience has requested to maintain discipline ନା the audience was requested maintain discipline? ଆମେ କହୁଛନ୍ତି ଅଡ଼ିଏନ୍ସକୁ ରିକ୍ୱେଷ୍ଟ କରାଗଲା ବୋଲି କହିବା, ଯେଉଁଟା ପେସିଭ୍ରେ ରହିବ। ତେଣୁ ଆମେ କ'ଣ କରିବା? The audience was requested, audience ମାନଙ୍କୁ ଅନୁରୋଧ କରାଗଲା। ଯଦି ଆମେ ହେଜ୍ ଲଗାଇବା, ତା ଅର୍ଥ ହେଇଯିବ ଅଡ଼ିଏନ୍ସ ହେଜ୍ ରିକ୍ୱେଷ୍ଟେଡ୍ ଯଦି କରିବା, ଅଡ଼ିଏନ୍ସ ଅନୁରୋଧ କଲେ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ହେଇଯିବ। ତେଣୁ ଆମେ ଏଠି ୱାଜ୍ ଲଗେଇଲେ ପେସିଭ୍ରେ ଲାଗିବ, the audience was requested, audience ମାନଙ୍କୁ ଅନୁରୋଧ କରାଗଲା। ତେଣୁ ଏଠି ଆମେ ଲଗେଇବା ୱାଜ୍ ଲଗେଇବା। ପ୍ରଶ୍ନ ନମ୍ବର 33 ଦେଖିବା। Let's play on football. ତ ପିଲାମାନେ ଦେଖିବ, ବାକ୍ୟର ଆରମ୍ଭରେ ଯଦି ଲେଟ୍ସ ଲାଗିଛି, ତାହେଲେ ତୁମେ ଫଟାଫଟ ବୁଝିନେବ ଏଇଟା କେଉଁ ଭଳିଆ ସେଣ୍ଟେନ୍ସ ନା ଲେଟ୍ସ ଯଦି ବାକ୍ୟର ଆରମ୍ଭରେ ଅଛି, ତାହା ସବୁବେଳେ ଇମ୍ପେରେଟିଭ୍ ହେବ। ଯେମିତି let's go, let's play. ହଁ, ତ ଲେଟ୍ସ ମାନେ ଚାଲ ବୋଲି କହିବା, ଚାଲ ଖେଳିବାକୁ ଯିବା। ତ ଲେଟ୍ସ ଲାଗିଛି ମାନେ ଇଏ ଇମ୍ପେରେଟିଭ୍ ହେଇଗଲା, ପ୍ରସ୍ତାବ ଆମେ ଦେଉଛନ୍ତି ଏଠି। ପ୍ରଶ୍ନ ନମ୍ବର 34 ଦେଖିବା। I have written five stories. The pattern of the sentence is dash. ତ ଦେଖିବା ଏଠି ପ୍ୟାଟର୍ନଟି କ'ଣ ହେବ ପିଲାମାନେ। ତ ଆମେ ଦେଖିବା ଏଠି IT କ'ଣ ହେଇଯିବ ପିଲାମାନେ? IT subject ହେଇଯିବ। ତ ଏଠି ଦେଖିବା have ରିଟେନ୍ଟା କ'ଣ ହେଇଯିବ? ଭର୍ବ ହେଇଯିବ। ଫାଇଭ୍ ଷ୍ଟୋରିଟା ଏଠି କ'ଣ ହେଇଯିବ? ଆମର ଅବଜେକ୍ଟ ହେଇଯିବ। ତେଣୁ ଏଠି ପ୍ୟାଟର୍ନଟା ହେଇଯିବ କ'ଣ ପିଲାମାନେ? SVO pattern. ଏଠି ଆମର ପ୍ୟାଟର୍ନ ହେଇଯିବ SVO, option B ହେଇଯିବ ଠିକ୍ ଆନ୍ସର। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 35 ଦେଖିବା। କହିଲା, the boy seemed worried. The underline word is in dash. Underline ୱାର୍ଡ଼ଟି କ'ଣ ହେବ? ଭର୍ବ, କମ୍ପ୍ଲିମେଣ୍ଟ, ଅବଜେକ୍ଟ, ଆଡ଼ଜଏଣ୍ଟ ହେବ। କ'ଣ ହେଇଯିବ ପିଲାମାନେ? The boy seems worried, ପିଲାଟି ୱାରିଡ୍ ଦେଖାଯାଉଥିଲା। ତ ଏଠି ୱାରିଡ୍ଟା ହେଇଯିବ ଆମର କ'ଣ? କମ୍ପ୍ଲିମେଣ୍ଟ ହେଇଯିବ। ଅପସନ୍ ବି ହେଇଯିବ କମ୍ପ୍ଲିମେଣ୍ଟ। ପ୍ରଶ୍ନ number 36। He cut the apple dash a knife. He cut the apple dash the knife. ତ ଏ ନାଇଫ୍ଟା ପିଲାମାନେ ଏଠି ଗୋଟେ କ'ଣ ହେଇଗଲା ନା ଇନଷ୍ଟ୍ରୁମେଣ୍ଟ ହେଇଗଲା। ଯଦି ଇନଷ୍ଟ୍ରୁମେଣ୍ଟ ହେଲା, ତା ପୂର୍ବରୁ ଆମେ କ'ଣ ଲଗେଇବା ନା ଇନଷ୍ଟ୍ରୁମେଣ୍ଟ ପୂର୍ବରୁ ସବୁବେଳେ ୱିଥ୍ ଲଗେଇବା। ତ ପିଲାମାନେ, ଆମେ ସବୁବେଳେ ଭୁଲ କରିଦିଅନ୍ତି ନା, ଚାକୁ ଦ୍ୱାରା କାଟନ୍ତି ବୋଲି ଭାବନ୍ତି, ତେଣୁ ପିଲାମାନେ ବାଇ ଲଗେଇ ଦିଅନ୍ତି, ତେଣୁ ତାହା ଭୁଲ ହେବ। ତେଣୁ ୱିଥ୍ ଲାଗିବ। ଇନଷ୍ଟ୍ରୁମେଣ୍ଟ ଥିଲେ କ'ଣ କରିବା? ୱିଥ୍ କରିବା। He cut the apple with a knife କରିବା ଆମେ। ଭେରି ଟଫ୍ କ୍ୱେଶ୍ଚିନ୍ ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଭଳି ପ୍ରଶ୍ନ ତୁମେ ନିଶ୍ଚିତ ରୂପେ ପରୀକ୍ଷାରେ ପାଇବ। ପ୍ରଶ୍ନ number 37। My father is working dash a farm. ତ ପିଲାମାନେ, ଫାର୍ମଟା ହେଉଛି ଗୋଟେ କ'ଣ ନା ଓପେନ୍ ଏରିଆ। ଫାର୍ମଟା ଯେହେତୁ ଗୋଟେ ଓପେନ୍ ଏରିଆ, ଓପେନ୍ ଏରିଆ ହେଲେ ଆମେ ସେଠି କ'ଣ ଲଗେଇବା? ଯଦି ଗୋଟେ ବିଲ୍ଡିଂ ହେବ, ତାହେଲେ ସେଠି ଆମେ କ'ଣ ଲଗେଇବା? ପିଲାମାନେ, ଆମେ ଭଲ ଭାବେ ଜାଣିଛନ୍ତି, ଯଦି ବିଲ୍ଡିଂ ହେଇଥିବ, ଯେମିତି my father is working dash a bank, ବ୍ୟାଙ୍କଟା ଗୋଟେ ବିଲ୍ଡିଂ ହେବ, ତେଣୁ ସେଠି ଆମେ ଇନ୍ ଲଗେଇବା, ଇନ୍ the bank. ଯଦି ଓପେନ୍ ଏରିଆ ହେଇଥିବ, ତାହେଲେ ସେଠି ଆମେ ଅନ୍ ୟୁଜ୍ କରିବା।
ତେଣୁ ଏଠି କ'ଣ କରିବା? ଅନ୍ କରିବା। My father is working on a farm. ଯଦି ବ୍ୟାଙ୍କ ଦେଇଥାନ୍ତା, ତାହେଲେ ଆମେ କ'ଣ କରିଥାନ୍ତେ? ଇନ୍ ବ୍ୟାଙ୍କ କରିଥାନ୍ତେ। ବ୍ୟାଙ୍କ ଦେଇଥିଲେ ଇନ୍ ବ୍ୟାଙ୍କ। ବ୍ୟାଙ୍କଟା ଯେହେତୁ ବିଲ୍ଡିଂ, ତେଣୁ ଇନ୍ ବ୍ୟାଙ୍କ କରିଥାନ୍ତେ। ବିଲ୍ଡିଂ ହେଲେ ଆମେ ଇନ୍ ୟୁଜ୍ କରିବା, ଓପେନ୍ ଏରିଆ ହେଲେ ଆମେ ଅନ୍ ୟୁଜ୍ କରିବା। ବୁଝିପାରିଲେ ନା ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ପ୍ରଶ୍ନ number 38। Do or die, it is a dash sentence. Do or die, ଏଟାକୁ ଆମେ କି ସେଣ୍ଟେନ୍ସ ପିଲାମାନେ କହିବା? ଏଇଟା ହେଉଛି ଆମର ଦୁଇଟା ସେଣ୍ଟେନ୍ସକୁ ଅର୍ ଦ୍ୱାରା ଏଠି ଯୋଡ଼ା ହେଇଛି। You do or you die, ତୁମେ କର କିମ୍ବା ତୁମେ ମର। ତେଣୁ ଏଠି ୟୁଟା ୟୁ ଅଛି। ତେଣୁ ଏଇଟା ହେବ ଯେ ଆମର ଦୁଇଟି ସେଣ୍ଟେନ୍ସକୁ ଯେହେତୁ ଅର୍ ଦ୍ୱାରା ଯୋଡ଼ା ହେଇଛି, ତେଣୁ ଆକୁ ଆମେ କମ୍ପାଉଣ୍ଡ ସେଣ୍ଟେନ୍ସ କହିବା। ନେକ୍ସଟ ଯିବା ନା ପିଲାମାନେ? ଫଟାଫଟ କମେଣ୍ଟ ବକ୍ସରେ କମେଣ୍ଟ କରିଦେଉଛନ୍ତି ନା? Very good. ପ୍ରଶ୍ନ number 39। This is what you say, the function of the noun clause dash. ଏଠି ଯେଉଁ ନାଉନ୍ କ୍ଲଜ୍ ରହିଲା what you ସେଟା, ଏଇଟା କେଉଁ ଭଳି କାମ କରୁଛି? କେଉଁ ଭଳି କାମ କରୁଛି ପିଲାମାନେ? ନା what you ସେଟାକୁ ଯଦି ଆମେ ବାଦ ଦେବା, ତାହେଲେ ବାକ୍ୟଟା ତାର ଅର୍ଥ ବୁଝାଉନି। ତେଣୁ ଏ କମ୍ପ୍ଲିମେଣ୍ଟ ଅଫ୍ ଭର୍ବରେ କାମ କରୁଛି। ପ୍ରଶ୍ନ number 40। All is well dash ends. All is well dash ends, which, who, what, that. କ'ଣ ଲଗେଇବା ପିଲାମାନେ? ଆମେ କ'ଣ କରିବା? ଅଲ୍ is well, ସବୁ ଠିକ୍ ହୋଇଥାଏ, that ends well, ଯାହା ଭଲରେ ଶେଷ। ଏଠି that use କରିବା। All is well that ends well. ପ୍ରଶ୍ନ ନମ୍ବର 41। ଏଇଟା ଆସିଲା ଆମର ଅଲ୍ ଆମର ଆସିଲା ଲେଟର୍ ଟୁ ଗଡ୍ ଚାପ୍ଟରରୁ ଏଇଟା ଆସିଛି ପିଲାମାନେ। A violent tropical storm which strong wind moves in a circle, ତାକୁ କ'ଣ ବୋଲି କହିବା? ଗେଲ୍, ହରିକେନ୍, ସାଇକ୍ଲୋନ୍, ଟାଇଫୁନ୍ କହିବା। କ'ଣ ବୋଲି କହିବା ପିଲାମାନେ? ଦେଖିବା ପିଲାମାନେ, ସାର୍କିଲ୍ରେ ଯଦି ଥିବ ସେ ସାଇକ୍ଲୋନ୍ ହେଇଯିବ। ସାର୍କିଲ୍ ତୁମେ ଲକ୍ଷ୍ୟ ରଖିବ, ସାର୍କିଲ୍ ଥିଲେ ଏଠି କ'ଣ କରିବା? ସାଇକ୍ଲୋନ୍ କରିନେବା। ପ୍ରଶ୍ନ number 42। Don't be upset, the underline word means dash. ଅପସେଟ୍ର meaning କ'ଣ ହେବ? ଅପସେଟ୍ର ମିନିଂ କ'ଣ ହେଇଯିବ ପିଲାମାନେ? ନା ଡିଷ୍ଟର୍ବଡ। ଏଠି ଟିରେ କଟିଯାଇଛି, ଡିଷ୍ଟର୍ବଡ ହେଇଯିବ। ଅପସନ୍ ଡି ହେଇଯିବ ଏଠି ଆମର ଠିକ୍ ଆନ୍ସର୍। ପ୍ରଶ୍ନ number 43। Your handwriting is not legible. A single word is for the underline part will be dash. ଲେଜିବୁଲ୍ର opposite word କ'ଣ ହେଇଯିବ ପିଲାମାନେ? ଲେଜିବୁଲ୍ର କ'ଣ ହେଇଯିବ ପିଲାମାନେ? ଇଲେଜିବୁଲ୍ ହେଇଯିବ ନା? ଲେଜିବୁଲ୍ର ଇଲେଜିବୁଲ୍, ଅପସନ୍ ଏ ହେଇଯିବ ଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 44 କହିଲା, your case is under dash. Consider, considerable, consideration, considerate. କ'ଣ ହେବ ପିଲାମାନେ? Your case is under consideration ହେଇଯିବ। ପ୍ରଶ୍ନ ନମ୍ବର 45 ଦେଖିବା। He cried in a severe mental suffering. ତ ସିଭିୟର ମେଣ୍ଟାଲ ସଫରିଂର ସିଙ୍ଗିଲ୍ ୱାର୍ଡ଼ କ'ଣ ହେବ? ତ ଏଇଟା ପିଲାମାନେ ଆମର ଏଟ୍ the high school ପାଠରୁ ଆସିଛି। ଏଟ୍ the high school ପାଠରେ ସିଭିୟର ମେଣ୍ଟାଲ ସଫରିଂର ଅର୍ଥ କ'ଣ ହେବ? ଆଙ୍ଗୁଇସ୍ ହେବ। ପ୍ରଶ୍ନ number 46। There was a rivalry between two teachers. ତ ରାଇଭରିର ଅର୍ଥ କ'ଣ ହେବ? ରାଇଭରିର ଅର୍ଥ କ'ଣ ହେଇଯିବ ପିଲାମାନେ? କମ୍ପିଟିସନ୍ ହେବ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 47। ପିଲାମାନେ କମେଣ୍ଟ ବକ୍ସରେ ଫଟାଫଟ କମେଣ୍ଟ କରିଦେଉଛନ୍ତି ନା? Good. The team succeed dash winning dash the trophy. On, in, with, from. କ'ଣ ହେବ? କେଉଁଟା ହେଇଯିବ ପିଲାମାନେ ଏଇଥିରୁ ଆମର? The team succeed in winning the trophy, option B ହେଇଯିବ ଏଠି ଆମର ଠିକ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 48 ଆମେ ଦେଖିବା। ଏଠି କ୍ୱେଶ୍ଚନ୍ ନମ୍ବର 48 ଦେଲା ଯେ if I had gone earlier, I dash him. ତ ଆମେ ଦେଖିଲେ ଏଠି ଆଡ଼ଭର୍ବ if clause ବା ଆଡ଼ଭର୍ବ କ୍ଲଜ୍ ପଟେ ଆମର ଏଠି ପାଷ୍ଟ ପରଫେକ୍ଟ ଅଛି। ଯଦି ଆଡ଼ଭର୍ବ କ୍ଲଜ୍ ପଟେ ପିଲାମାନେ ପାଷ୍ଟ ପରଫେକ୍ଟ ଅଛି, ତାହେଲେ ଆମେ କ'ଣ କରିବା? ତାହେଲେ ଯେଉଁ ଆମର ମେନ୍ କ୍ଲଜ୍ ରହିବ, ମେନ୍ କ୍ଲଜ୍ ପଟେ ଆମେ କ'ଣ କରିବା ନା ମେନ୍ କ୍ଲଜ୍ ପଟେ ମୋଡ଼ାଲ ପାଷ୍ଟ ୱିଥ୍, ଏଠି ଆମେ କ'ଣ କରିବା ନା ମୋଡ଼ାଲ ପାଷ୍ଟ ୱିଥ୍ ପରଫେକ୍ଟ କରିବା। ତ ମୋଡ଼ାଲ ପାଷ୍ଟ ଭିତରେ ଏଠି ଆମର କ'ଣ ଲାଗିଯିବ ନା ମୋଡ଼ାଲ ପାଷ୍ଟରେ ଆମର ଲାଗିଯିବ, ଏଠି ଆମର could ଲାଗିଯିବ। ମୋଡ଼ାଲ ପାଷ୍ଟ ଏଠି could ଲାଗିବ, ତା ସହିତ ଆଉ କ'ଣ ଲାଗିବ ନା ପରଫେକ୍ଟ ଲାଗିବ। ପରଫେକ୍ଟ ଲାଗିଲେ କ'ଣ ହେବ ନା have met. ତ ଉଡ୍ have met ହେବ। ତ ଏପଟେ ପଟେ ଆମେ କ'ଣ କରିବା ନା modal past plus perfect marker କରିବା। ତ ପରଫେକ୍ଟ ହେବ ଏଠି। ତ ମୋଡ଼ାଲଟା ଆମର could have met ହେଇଯିବ। Could have met, option C ହେଇଯିବ ଏଠି ଆମର ଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 39 ଦେଖିବା। The prizes dash before the cultural program started. ତ ଆମେ ଦେଖିବା ଏଠି ଆମର ଅଛି କ'ଣ ନା ପାଷ୍ଟ ସିମ୍ପଲ୍ ଅଛି। ଏଠି ଅଛି ଆମର କ'ଣ ନା ପାଷ୍ଟ ସିମ୍ପଲ୍। ତ ଆମେ ଦେଖିଲେ ଯେ ପ୍ରାଇଜ୍ ଗୁଡ଼ାକ ବଣ୍ଟା ହୋଇଗଲା କଲଚରାଲ ପ୍ରୋଗ୍ରାମ ଷ୍ଟାର୍ଟ ହେବାର ପୂର୍ବରୁ। ତ ଆମେ ଦେଖିଲେ ଏଠି ଅଛି ଆମର ପାଷ୍ଟ ଯେହେତୁ ସିମ୍ପଲ୍ ଅଛି, ତା ପୂର୍ବଟି ଆମର କ'ଣ ହେଇଯିବ ନା ପାଷ୍ଟ ପୂର୍ବରୁ ଯଦି କୌଣସି କାମ ହେଉଛି, ତାହେଲେ ସେ ହେଇଯିବ ଆମର ପାଷ୍ଟ ପରଫେକ୍ଟ ହେଇଯିବ। ପାଷ୍ଟ ପରଫେକ୍ଟ ହେଇଗଲେ କ'ଣ ହେଇଯିବ ପିଲାମାନେ? ପୁରସ୍କାର ଗୁଡ଼ିକ ବଣ୍ଟା ହେଇଗଲା। କାହା ଦ୍ୱାରା ବଣ୍ଟା ହେଇଗଲା ନା ଯେହେତୁ ବଣ୍ଟା ହେଲା କହିବା, ତେଣୁ ଆମେ କ'ଣ କରିବା ନା had been given, the prizes had been given before cultural program started. ପ୍ରଶ୍ନ ନମ୍ବର ଆମେ ଯିବା 50 ଯିବା। ପ୍ରଶ୍ନ ନମ୍ବର 50 କ'ଣ କହିଲା ଦେଖିବା। 50 କହିଲା ଯେ ଏଠି ଆମେ ଦେଖିବା, ପ୍ରଶ୍ନ ନମ୍ବର 50 ଆମକୁ କହୁଛି, Mother Teresa is revered as a saint. Mother Teresa is revered as a saint.
She served mankind. Join the sentence making the relative clause. ତ ଆମେ ଦେଖିବା ଯେ ପ୍ରଥମ ସେଣ୍ଟେନ୍ସ, ଏଇଟା ଗୋଟେ ପ୍ରଥମ ସେଣ୍ଟେନ୍ସ ଅଛି, ଇଏ ହେଉଛି ଆମର ସେକେଣ୍ଡ ସେଣ୍ଟେନ୍ସ, ଇଏ ହେଉଛି ଆମର ସି ସର୍ଭଡ ମ୍ୟାନକାଇଣ୍ଡ ହେଉଛି ସେକେଣ୍ଡ ସେଣ୍ଟେନ୍ସ। ତ ଆମେ ଦେଖିବା ଏଇଠି ଦୁଇଟା ଯାକ ସେଣ୍ଟେନ୍ସରେ ଆମର ପ୍ରଥମ ସେଣ୍ଟେନ୍ସ ମଦର ତେରେସା ପାଇଁ, ପ୍ରଥମ ସେଣ୍ଟେନ୍ସର ମଦର ତେରେସା ପାଇଁ, ଦ୍ୱିତୀୟ ସେଣ୍ଟେନ୍ସରେ ଆମେ ସି ୟୁଜ୍ କରିଛନ୍ତି। ତେଣୁ ଏଠି ଆମେ ଦେଖିବା ଦୁଇଟା ଯାକ ସେଣ୍ଟେନ୍ସରେ କମନ୍ ହେଉଛି ମଦର ତେରେସା। ତେଣୁ ଆମେ ଫାଷ୍ଟ କ'ଣ କରିବା ନା ଫାଷ୍ଟ ନେଇଯିବା କ'ଣ ନା ମଦର ତେରେସା, ତାପରେ ସେକେଣ୍ଡ ସେଣ୍ଟେନ୍ସର ବଳକାଟା ଲଗେଇବା ମଦର ତେରେସା। ସି ଜାଗାରେ ଆମେ କ'ଣ ନା ଗୋଟେ ରିଲେଟିଭ୍ ପ୍ରୋନାଉନ୍ ହୁ ୟୁଜ୍ କରିବା, ମଦର ତେରେସା ଯିଏକି ଲୋକମାନଙ୍କର ସେବା କରିଥିଲେ ତାଙ୍କୁ ସନ୍ଥ ବୋଲି ମନାଯାଏ। ତେଣୁ ଆମେ କ'ଣ କରିବା ନା Mother Teresa who served mankind is revered as a saint. ତେଣୁ କ'ଣ କରିବା, ଅପସନ୍ ଆମର କେଉଁଟା ଠିକ୍ ହେଇଯିବ? ଅପସନ୍ ଡି ଆମେ ଏଠି ଦେଖିବା, ଅପସନ୍ ଡିଟି ଆମର ଏଠି ଠିକ୍ ହେଇଯିବ। ଅପସନ୍ ଡି ଦେଲା ଏଠି ଆମର Mother Teresa who served mankind is revered as a saint. Option D ହେଇଯିବ ଏଠି ଆମର ଠିକ୍ ଆନ୍ସର୍। ପିଲାମାନେ, ନିଶ୍ଚିତ ରୂପେ ଭିଡ଼ିଓଟି ତୁମକୁ ପସନ୍ଦ ଆସିଛି। ଭିଡ଼ିଓଟିକୁ ହୃଦୟରୁ ଥରେ ଲାଇକ୍ କରିଦେବା, ସାଙ୍ଗମାନଙ୍କ ସହିତ ଥରେ ସେୟାର ଟିକେ କରିଦେବା। ଯଦି ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା। ଏଭଳି ଅନେକ ଶିକ୍ଷଣୀୟ ଭିଡ଼ିଓ ଆମେ ତୁମ ପାଇଁ ନେଇ ଆସୁଛୁ। ଆମ ଚ୍ୟାନେଲ ଡେସ୍କ୍ରିପସନରେ ତାର ଲିଙ୍କ୍ ସବୁ ଦିଆଯାଇଛି। ତୁମକୁ S1 ପରୀକ୍ଷାରେ 95% ଆଣିବା ଆମର ଲକ୍ଷ୍ୟ। ଆମ ସହିତ ଯୋଡ଼ି ହୋଇ ରହିବା, ତୁମର ଜ୍ଞାନ ଓ ନମ୍ବର ବଢ଼ାଇବା ଆମ ଚ୍ୟାନେଲର ଏକମାତ୍ର ଲକ୍ଷ୍ୟ। ଧନ୍ୟବାଦ।